ଗୋଟିଏ ଛୋଟ ସହର କିମ୍ବା ଗାଁରେ ଜନ୍ମ ହୋଇଥିବା ପିଲାର ହୃଦୟରେ ସେହି ବିଷୟରେ ଅଧିକ ଚିନ୍ତା ଥାଏ ଯେ ତାର ଭବିଷ୍ୟତ କିପରି ଗଢ଼ି ଉଠିବ। ଏହିପରି ପ୍ରଶ୍ନ ଏବଂ ଦ୍ୱିଧା ସହିତ ଗାଁର ଜଣେ ପ୍ରତିଭାବାନ ପିଲା ନିଜ ଜୀବନର ଯାତ୍ରା ଆରମ୍ଭ କରେ। ସେଥିପାଇଁ ସେ 4.5 ବର୍ଷର ଏକ medical course Bachelor of Prosthetic and ଅର୍ଥୋଟିକ୍ସରେ ନାମ ଲେଖାଏ। ପ୍ରଥମ କେସ୍ ମିଳେ ଜଣେ ଟ୍ରକ୍ ଡ୍ରାଇଭରଙ୍କ, ଯିଏ ଏକ ସଡ଼କ ଦୁର୍ଘଟଣାରେ ନିଜର ପୁରା ଗୋଟିଏ ଗୋଡ଼ ହରାଇଛନ୍ତି, କିନ୍ତୁ ଚିକିତ୍ସା କରାଇବା ପାଇଁ ପଇସା ନାହିଁ। ସେ ଏହି ଟ୍ରକ୍ ଡ୍ରାଇଭରଙ୍କ ଚିକିତ୍ସା କରନ୍ତି ଏବଂ ସେହି ଟ୍ରକ୍ ଡ୍ରାଇଭର ପୁଣି ଥରେ ଟ୍ରକ୍ ଚଳାଇବାକୁ ଲାଗନ୍ତି ଏବଂ ଏହି ଭଗବାନଙ୍କୁ ଆଶୀର୍ବାଦ କରନ୍ତି। ଡାକ୍ତର ଭଗବାନ ପରିଡ଼ା, ଯିଏ ଅସହାୟ ଲୋକଙ୍କୁ ମାଗଣାରେ କୃତ୍ରିମ ଅଙ୍ଗ ଲଗାଇ ସେମାନଙ୍କ ଜୀବନ ବଦଳାଇ ଦେଇଛନ୍ତି। ପ୍ରାଇଡ୍ ଅଫ୍ ଓଡ଼ିଶାରେ ଭେଟନ୍ତୁ ଡାକ୍ତର ଭଗବାନ ପରିଡ଼ାଙ୍କୁ।